ଦର୍ଶକ ବନ୍ଧୁ, ଆମେ ଆଜି ଅଛୁ ବ୍ରିଜ୍ ଗୋପାଳ କନଷ୍ଟ୍ରକସନ୍ ସୋରରେ। ଯେଉଁ ବ୍ରିଜ୍ ଗୋପାଳ କନଷ୍ଟ୍ରକସନ୍ ଯେ କୋଟି କୋଟି ଟଙ୍କା ବ୍ୟୟରେ ରାସ୍ତା NHAI ନିର୍ମାଣ କରୁଛି ଏବଂ NHAIରୁ ଜାତୀୟ ରାଜପଥରୁ ଯେ ଯେଉଁ ଜାତୀୟ ରାଜପଥକୁ ନିର୍ମାଣ କରିବା ପାଇଁ କୋଟି କୋଟି ଟଙ୍କାର ଟେଣ୍ଡର ନେଇଛି। ଇଏ ହେଉଛି ସେଇ ବ୍ରିଜ୍ ଗୋପାଳ କମ୍ପାନୀ ଯେ କୋଟି କୋଟି ଟଙ୍କାର ଟେଣ୍ଡର ନେଇଛି ଜାତୀୟ ରାଜପଥ ପାଖରୁ। କିନ୍ତୁ ଇଏ କମ୍ପାନୀ ଏବେ ଏଠି ଦ୍ୱିତୀୟ ବାଗୁଡ଼ି ପାହାଡ଼ ତିଆରି କରିଛି। ଇଏ ବାଗୁଡ଼ି ପାହାଡ଼ ଏଠି ଯେଉଁ ଦ୍ୱିତୀୟ ବାଗୁଡ଼ି ପାହାଡ଼ ଚୋରି ହେଇଛି, ଏ ଚୋରି ପଥରରେ ବାଗୁଡ଼ି ପାହାଡ଼ ତିଆରି କରାହେଇଛି। ଏ କମ୍ପାନୀ ଗୋଟେ ଚୋର କମ୍ପାନୀ, ଏଠିକି ଚୋରି କରିତେ ଆସିଛି। ବାଗୁଡ଼ି ପାହାଡ଼ରୁ ପଥର ଚୋରି କରିକି ଆଉ ଗୋଟେ ବାଗୁଡ଼ି ପାହାଡ଼ ଏଠି ତିଆରି କରିଛି। କିନ୍ତୁ ଆମ ତହସିଲଦାର ମହୋଦୟ ଖାଲି ଫାଇନ୍ କରି ବସି ଯାଇଛନ୍ତି। ଫାଇନ୍ ଇଏ କମ୍ପାନୀ ଦେଇଛି କି ନାହିଁ, RTI ମଗାଯାଇଛି, କିନ୍ତୁ ତହସିଲଦାର ଏପର୍ଯ୍ୟନ୍ତ ଦେଇନାହାନ୍ତି। କିନ୍ତୁ ଏଠି ଫାଇନ୍ ତହସିଲଦାର ଫାଇନ୍ କରିଛନ୍ତି କି କେତେ ଫାଇନ୍ କରିଛନ୍ତି କି କେତେ କେବେ ଫାଇନ୍ କରିଛନ୍ତି ସେ କଥା ଆମେ ଜାଣିନୁ, କିନ୍ତୁ ଫାଇନ୍ କରିଛନ୍ତି ବୋଲି ତହସିଲଦାର କହୁଛନ୍ତି। ଗୋଟେ ପଟେ ତହସିଲଦାର କହୁଛନ୍ତି ଫାଇନ୍ କରିଛୁ, କିନ୍ତୁ ଅନ୍ୟପଟେ ଇଏ କମ୍ପାନୀ ଯେମିତି ଚାଲିବା କଥା ସେମିତି ଚାଲିଛି। ଇଏ କମ୍ପାନୀ ବାଗୁଡ଼ି ଆଉ ଗୋଟେ ଦ୍ୱିତୀୟ ବାଗୁଡ଼ି ପାହାଡ଼ ତିଆରି କରିଛି ବାଗୁଡ଼ିରୁ ପଥର ଆଣି। ଗୋଟେ ପଟେ ତହସିଲଦାର କହୁଛନ୍ତି ଆମେ ତାଙ୍କ ଉପରେ କୋଟି କୋଟି ଟଙ୍କାର ଫାଇନ୍ କରିଛୁ। ଆଜ୍ଞା, ଯଦି ଆପଣ କୋଟି କୋଟି ଟଙ୍କାର ଫାଇନ୍ କରିଛନ୍ତି, ତାହେଲେ ତାଙ୍କ ଏଗନେଷ୍ଟରେ ଆପଣ କାହିଁକି ସୋର ଥାନାରେ ମକଦ୍ଦମା କରୁନାହାନ୍ତି? ଯଦି ପଥର ଚୋରି କରୁଛନ୍ତି ତ ଫାଇନ୍ କରିଛନ୍ତି, ସେ ପଥରକୁ କାହିଁକି ସିଜ୍ କରୁନାହାନ୍ତି? ଏଠି କ'ଣ ତହସିଲଦାର ଆଉ କମ୍ପାନୀ ମଧ୍ୟରେ କ'ଣ ବୁଝାମଣା ରହିଛି, କ'ଣ ଭିତରେ ବୁଝାମଣା ରହିଛି, ଜିଲ୍ଲାପାଳ ଏ ବାବଦରେ ଜାଣିଛନ୍ତି କି ନାହିଁ, ଉପଜିଲ୍ଲାପାଳ ଏ ବାବଦରେ ଜାଣିଛନ୍ତି କି ନାହିଁ? ଲୋକାଲ ପ୍ରଶାସନ ଭାବରେ ଆମେ ତହସିଲଦାରଙ୍କୁ ନେବୁ ଏବଂ ତହସିଲଦାର ଯେଉଁ କଥା କହିଛନ୍ତି ଯେ ଆମେ ଏଠି କୋଟିଏରୁ ଅଧିକ ଟଙ୍କାର ଫାଇନ୍ କରିଛୁ, ଏକଥା କେତେ ଦୂର ସତ, ଏକଥା କେତେ ଦୂର ମିଛ କେବଳ ତହସିଲଦାର ଜାଣିଛନ୍ତି। କିନ୍ତୁ ଇଏ କମ୍ପାନୀ ଏଠି ଯେଉଁ ଦ୍ୱିତୀୟ ବାଗୁଡ଼ି ପାହାଡ଼ ତିଆରି କରିଛି ପଥର ଚୋରି କରିକି, ଇଏ କମ୍ପାନୀ ଏଠି ଯେଉଁ ପଥର ଚୋରି କରିଛି, ଇଏ ଗୋଟେ ଚୋର କମ୍ପାନୀ। ଏଭଳି ଚୋର କମ୍ପାନୀକୁ ତହସିଲଦାରଙ୍କର ସ୍ୱର, ଏ ଚୋର କମ୍ପାନୀକୁ ସୋର ତହସିଲଦାରଙ୍କର ଏତେ ପ୍ରେମ କ'ଣ ପାଇଁ? ଇଏ କମ୍ପାନୀକି ସୋର ତହସିଲଦାର କାହିଁକି ସିଜ୍ କରୁନାହାନ୍ତି? କ'ଣ ରହିଛି ୟାଙ୍କ ଭିତରେ ସମ୍ପର୍କ? ଏ ବାବଦରେ ଜିଲ୍ଲାପାଳ ଜାଣିଛନ୍ତି କି ନାହିଁ ଆମେ ଜାଣିନୁ। ଯଦି ଜିଲ୍ଲାପାଳ ଜାଣିନାହାନ୍ତି, ଜାଣିବା ପାଇଁ ଚେଷ୍ଟା କରନ୍ତୁ। ଏବଂ ଜିଲ୍ଲାପାଳ ସୋରକୁ ମାସର ଦୁଇ ଚାରି ଥର ଆସୁଛନ୍ତି, କିନ୍ତୁ ଏ ରାସ୍ତା ପାଖରେ ଏ କମ୍ପାନୀ ଚୋରି କରିଛି, ବାଗୁଡ଼ି ପାହାଡ଼ ଚୋରି କରିକି ଆଉ ଗୋଟେ ବାଗୁଡ଼ି ପାହାଡ଼ ତିଆରି କରିଛି, କିନ୍ତୁ ଜିଲ୍ଲାପାଳ ଆ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ଏଠୁ ତହସିଲଦାର ମହୋଦୟ ଅଦ୍ୟାବଧି ଇଏ କମ୍ପାନୀକି ସିଜ୍ କରୁନାହାନ୍ତି। ଇଏ କମ୍ପାନୀ ଉପରେ କୌଣସି ବର୍ତ୍ତମାନ ସୁଦ୍ଧା କୌଣସି କେସ୍ ମଧ୍ୟ କରିନାହାନ୍ତି, ଯାହା ଏକ ନିନ୍ଦନୀୟ କଥା। ଏବଂ ଏହାକୁ ନେଇ କେବେ କେବେ ତହସିଲଦାର ଏବଂ ଜିଲ୍ଲା ପ୍ରଶାସନ ଉଭୟ ସଚେତନ ହେଉଛନ୍ତି ଏବଂ କେବେ ଇଏ କମ୍ପାନୀ ଉପରେ ମକଦ୍ଦମା କରୁଛନ୍ତି, ଇଏ ଚୋରି କରିଥିବା ଏ ଚୋର ଉପରେ ମକଦ୍ଦମା କରୁଛନ୍ତି, ବାଗୁଡ଼ି ପାହାଡ଼କୁ ରକ୍ଷା କରିବାରେ ସହାୟକ ହେଉଛନ୍ତି, ତାହା ଦେଖିବାକୁ ବାକି ରହିଲା।